ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅପରାଜିତା, ଆପଣଙ୍କୁ ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଚୁଇଁକି ଦେଖନ୍ତୁ, ଶୋଇକି ଉଠିବ ମାନେ ଆଗେ କହିବ କୋରରେ ଟିକେ ବସିବ, ଆଗେ କାଖ ହେବ। ଦିନକୁ ଦିନ ଯେତେ ବଡ଼ ହେଉଛି, ତାର ନଖରା ବି ସେତେ ବଢ଼ୁଛି। ଖାଲି କୋରରେ ବସିବ, ଗେଲା ହେବ, ଚାଲିବନି, କାଖ ହେବ ଖାଲି, ଆଉ ଦୁଷ୍ଟ ହେବ, କଥା ମାନିବନି। ଏ ହବ ନା ଭଲ ପିଲା ହବ? କ'ଣ ହବ କହ? ସେ ମୋକଲାନି ହାଇ କହିଦିଅ, ହାଇ। ତାର ଆଜି ମୁଡ଼୍ ନାହିଁ, ଶୋଇକି ଉଠିଛି ନା, ଆଗେ ଟିକେ ଗେଲ ହେବ ଆଗେ ଟିକେ ବସିକି। ଭାବିଲି ଫାଙ୍କା ଅଛି, ଭିଡ଼ିଓ ବନେଇବି, ସାଙ୍ଗେ ସାଙ୍ଗେ ଉଠିକି ଆସିଗଲା ଡିଷ୍ଟର୍ବ କରିବା ପାଇଁ। ଛାଡ଼ନ୍ତୁ ସେ କଥା। ତ ଖୁସି ଖବରଟି ଜଣେଇବି, ନିଶ୍ଚିତ ଜଣେଇବି। ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ତ ମୁଁ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ଭିଡ଼ିଓ ସ୍କିପ୍ କରିବେନି। ନିଶ୍ଚିତ ଭାବରେ ଜଣେଇବି ଖୁସି ଖବରଟି। ଦେଖନ୍ତୁ ଆଗକୁ ଭିଡ଼ିଓଟି, ନିଶ୍ଚିତ ଜାଣିପାରିବେ। ଏ ପିଲା ନଖରା କ'ଣ ଦେଖୁନାହାନ୍ତି କେମିତି ହେଉଛି। ତମେ କ'ଣ ଖାଇବ ଟୁଟୁ? କ'ଣ ଖାଇବ? କ'ଣ ଖାଇବ? ତାର ମୁଡ଼୍ ନାହିଁ ଆଜି କହିବା ପାଇଁ। ସେ କେତେ କାମ ଲଗେଇଛି, ଘର ସାରା ସବୁ ଖେଳନା ସବୁ ଗଦା କରି ପକେଇଛି। ଚାଲନ୍ତୁ ଦେଖେଇବି କେମିତି ଏ ପିଲାର ଦୁଷ୍ଟାମି କେତେ, ଚାଲନ୍ତୁ ଦେଖିବେ। ଏଇଠି ଦେଖନ୍ତୁ ପିଲା ଦୁଇ ଜଣ କ'ଣ କରୁଛନ୍ତି। 4ଟା ବେଳେ ଶୋଇକି ଉଠିକି ତରଭୁଜ ଧରିକି ବସିଛନ୍ତି ଖାଇବେ ବୋଲି। କ'ଣ କରିବ ମେ ତରଭୁଜ? ତୁମେ ଶୋଇଲା ବେଳେ ସ୍ୱପ୍ନ ଦେଖୁଥିଲ କି? ଇଆଡ଼େ କ'ଣ ଉପରକୁ ନା ସ୍ୱପ୍ନ ଦେଖୁଥିଲ ଦୁଇ ଜଣଯାକ? ସ୍ୱପ୍ନ ଦେଖୁଥିଲୁ? ତରଭୁଜ ଖାଇବୁ ସ୍ୱପ୍ନ ଦେଖୁଥିଲୁ? ଆରେ ମୁଁ କାଟିଦେବି, ତମେ କାଟି ପାରିବନି, ମୁଁ କାଟିଦେବି, ଖାଇବ ରୁହ। କ'ଣ ଖାଉଛୁ ମୟଙ୍କ? ଭଲ ଲାଗୁଛି? ୟାର ତରଭୁଜ ଭାରି ଫେଭରେଟ୍। ତାରି ଲାଗି ଖାସ ଆସିଛି। ଦିଦି କହିଲା, ବାବା ୱାଟରମେଲନ୍ ଖାଇବି, ୱାଟରମେଲନ୍ ଖାଇବି। ବାବା ତା ପାଇଁ ଆଣିଲେ। ତା ଦେଖା ଦେଖି ସାନ ବି ଭଲ ପାଉଛି ଖାଇବା ପାଇଁ। ତୁ ରୁଡ଼ୁ କ'ଣ ଖାଉଛୁ? ତତେ ବି ଭଲ ଲାଗୁଛି? ଇଆଡ଼େ ବନେଇଲୁ, କ'ଣ ଖାଉଛ କହିଦିଅ। ମା କେମିତି କାହିଁ ରଖୁଛୁ ତାକୁ? ନାଇଁ, ସେମିତି ରଖନ୍ତିନି। ହାଁ, ଜଣେ ଖୋଇ ଦଉନି ପିଲାଟା ମୋତେ। ଟେଷ୍ଟ ମିଠା ଅଛି, ବହୁତ ଭଲ ଲାଗୁଛି। ମୁଁ ଧରିଥିଲି ଗୋଟେ ବଡ଼ ପିସ୍, ମୁଁ କହୁଥିଲି ନେଇଗଲା, ମୋତେ ଛୋଟିଆଟେ ଆଣିଦେଉଛି, ଛୋଟଟେ ଖାଅ। ବହୁତ ଚାଲାକ ପିଲା। ଗୋଟେ ବଡ଼ ପିସ୍ ଧରିଥିଲି, ତାକୁ ରଖିଦେଇ ଗୋଟେ ଛୋଟିଆ ପିସ୍ ମୋତେ ଆଣିଦେଲା। ଡୁଡୁ, ତୁ ସବୁ ଖାଇବୁ? ତା ମୁହଁର ଏକ୍ସପ୍ରେସନ୍ ଦେଖନ୍ତୁ। ମାମାକୁ ଏଡ଼ିକିଟେ ପିସ୍ ଦେଇଛୁ ଆଣିକି? ଆଁ, ଏ ପ୍ରଭୁ, ଖା। ମିଠା ଅଛି। ଡୁଡୁ, କିଏ ଆସିଲେ ଡୁଡୁ? ଡୁଡୁ, ନମୋ ହଉନୁ, ନମୋ ନମୋ ନମୋ। ଇଏ ନମସ୍କାର ହେଲା। ଏଇଠି ଦେଖିପାରୁଥିବେ ଆମ ବୋଉ ଆସିଛନ୍ତି, ମାନେ ମୋ ଶାଶୁ ମା ଆସିଛନ୍ତି। ଏଇଟା ହେଲା ଖୁସି ଖବର, ଆପଣ ଅନ୍ୟ କିଛି ଭାବିବେନି। ଆକ୍ଚୁଆଲି ମୋ ଶାଶୁ ମା ଆସିବାର ଥିଲା, ସେଇଟା ଆମ ପାଇଁ ବହୁତ ଖୁସି କଥା। ଶାଶୁ ପ୍ରାୟ ମୋ ପାଖରେ ରହନ୍ତି। କିଛି ଦିନ ହେଲା ଗାଁକୁ ପଳେଇଥିଲେ, 2-3 ମାସ ହେଲା, ତ ଏବେ ଆସିଛନ୍ତି। ଡୁଡୁର ମସ୍ତି ଦେଖନ୍ତୁ, ଜେଜେମା ସାଙ୍ଗରେ କେତେ ଗେଲ ହେଉଛି। ଡୁଡୁ ଜେଜେମା ଛାଡ଼ୁନି।
ଜେଜେମା ପାଖରେ ବସିଛି। ତ ପିଲାଙ୍କ ଖୁସିରେ ଆମେ ଖୁସି। ଏବେ ଆମର ଶାଶୁ ବୋହୂ ବହୁତ ମସ୍ତି ଚାଲିବ। ମୋ ପୁଅ ତ ବହୁତ ଖୁସି। ତ ମୁଁ ଭାବୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ ଆଉ ଲମ୍ବା କରିବିନି, ଏଇଠି ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବ। ମୋ ଦୁଇ ପିଲା ଭାରି ଖୁସି ଜେଜେମା ଆସିଛନ୍ତି ବୋଲି। ଜେଜେମା ଚା ପିଉଛନ୍ତି।